ବିଗତ 2 ବର୍ଷ ପରେ ଆମେ ପୁଣି ଥରେ ଏହି ପବିତ୍ର ଉର୍ସ ଉତ୍ସବ, 43ତମ ଉର୍ସ ଉତ୍ସବ ନର୍ମାଲ ପୋଜିସନରେ ପାଳନ କରିବା ପାଇଁ ଯାଉଛୁ। ଆଜି ଏହି ଉତ୍ସବର ପ୍ରଥମ ଦିନ ସକାଳ 6:30ରୁ 7ଟା ପର୍ଯ୍ୟନ୍ତ ସମାଧି ପୀଠ ପାର୍ଶ୍ୱରେ କୋରାନ ପାଠ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ବର୍ତ୍ତମାନ ଦର୍ଶନ କାର୍ଯ୍ୟ କଣ୍ଟିନ୍ୟୁ କରୁଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ପେଣ୍ଡାଲରୁ ଅଲ୍ ଇଣ୍ଡିଆ ତବଲିଗ ସିର ତରଫରୁ ଧାର୍ମିକ କାର୍ଯ୍ୟକ୍ରମ ଜାରି ଅଛି। ଏଥିରେ ଏଇଟା 2 ଦିନ ଧରି ଚାଲେ। ଆଜିକାର ପ୍ରୋଗ୍ରାମ, ଆଜି ରାତି 8ଟାରେ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା କବିମାନଙ୍କ ଦ୍ୱାରା କବି ସମ୍ମିଳନୀ ଅନୁଷ୍ଠିତ ହେବ। ଭୋର 4ଟାରେ ପବିତ୍ର ପୀରବାବାଙ୍କ ସମାଧି ପୀଠର ସ୍ନାନ ଉତ୍ସବ ମଧ୍ୟ ପାଳନ କରାଯିବ। ଆସନ୍ତାକାଲି ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ଅଛି, ସମୂହ ପ୍ରାର୍ଥନା, ସେଇଟା 4ଟାରୁ ଆରମ୍ଭ ହୋଇ 5:15 ପର୍ଯ୍ୟନ୍ତ ଚାଲିବ। ସେଥିରେ ଆମ ପୀର ବାବାଙ୍କର ନାତି ସୈୟଦ ଗୁଲାମ ମହମ୍ମଦ ହାବିବି, ସେ ତାଙ୍କର ଧାର୍ମିକ ବକ୍ତବ୍ୟ ପ୍ରଦାନ କରିବେ। ଏଥିରେ 4ରୁ 5 ଲକ୍ଷ ଲୋକଙ୍କର ଆସିବାର ଆମେ ଆଶଙ୍କା କରୁଛୁ। ତାହାକୁ ଦୃଷ୍ଟିରେ ରଖି ଉର୍ସ କମିଟି ତରଫରୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଭଳି ଭାବରେ କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପାଇଁ ସମସ୍ତେ ଉର୍ସ କମିଟି ଏବଂ ଆମ ଭଲେଣ୍ଟିୟର୍ସ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସମସ୍ତେ ସଦା ସର୍ବଦା ସଜାଗ ଅଛନ୍ତି।